ଯଦି ଥଣ୍ଡା ହେବା ପରେ ବି କ୍ରିସ୍ପି ବାଲା କୋବି ପକୋଡ଼ା ଦରକାର ଆଉ ପୁଣି ପୁରା ସଫ୍ଟ ସଫ୍ଟ ଜୁସି ଚିଲି କୋବି ଦରକାର, ତାହେଲେ ଏଇ ରେସିପିଟା ନିହାତି ଦେଖନ୍ତୁ। ମାନେ ଏଇ ଦୁଇଟା ରେସିପି ପାଇଁ କିଛିଟା ଛୋଟ ଛୋଟ ଟ୍ରିକ୍ସ ଆଣ୍ଡ ଟିପ୍ସ ଏଇ ଗୋଟିଏ ଭିଡ଼ିଓରେ ମିଳିଯିବ। ମୁଁ ଏଇଠି ବନେଇବା ପାଇଁ ଗୋଟେ ବଡ଼ କୋବିଟା ନେଇଛି, ତ ସେଥିପାଇଁ ଟିକେ ବଡ଼ ବଡ଼ କରିକି କାଟି ଦେଇଛି, ଯେମିତି ଟିକେ ଜଲ୍ଦି ହେଇଯିବ। ନହେଲେ ଯଦି ଛୋଟ ଛୋଟ କରି କାଟିଥାନ୍ତେ, ତାହେଲେ ଛାଣି ସାରିଲା ବେଳକୁ ଆଜି ରାତି ପାଇ ଯାଇଥାନ୍ତା। ସେଥିପାଇଁ ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ କାଟିବେ। ବଡ଼ ହଉ କି ଛୋଟ, ଯେମିତି କାଟିଲେ ବି କିଛି ଅସୁବିଧା ନାହିଁ। ଟେଷ୍ଟ ନୋ କମ୍ପ୍ରମାଇଜ, ପୁରା ମସ୍ତ ଲାଗୁଥିଲା। କାଟି ସାରିବା ପରେ ଆସିଲା ମେନ୍ ଜିନିଷ, ମାନେ ଗରମ ପାଣିରେ ତାକୁ ପକେଇକି ଗୋଟେ ମିନିଟ୍ ଯାଏଁ ଫୁଟେଇ ଦେଲି। ପାଣିରେ ମୁଁ ଖାଲି ଲୁଣ ପକେଇଥିଲି, ହଳଦୀ ପକେଇ ନଥିଲି। ଆଉ ଥରେ ମଝିରେ ତାକୁ ତଳ ଉପର କରି ଗୋଳେଇ ଦେଇଥିଲି, ଯେମିତି ସବୁ କୋବି ପୁରା ଏକା ମାପରେ ସିଝିବ। ଆଉ ହଁ, କୋବିକୁ ବହୁତ ଅଧିକା ସିଝେଇ ଦେବେନି, ଟିକେ ଟାଣ ରହିବା ଦରକାର, ନହେଲେ ପକୋଡ଼ା ପାଇଁ ଗୋଳେଇଲା ବେଳେ ସେ ଭାଙ୍ଗିଯିବ। କୋବି ସବୁକୁ ଛାଣିକି ବାହାର କରିକି ରଖିଦେଲି। ତାପରେ ପିଆଜ, କ୍ୟାପସିକମ, ଅଦା, ରସୁଣ ସବୁକୁ କାଟିଦେଲି। ପିଆଜ ଏଇଠି ମୁଁ ଦି ପ୍ରକାର କାଟିଛି, କିଛି ପିଆଜ ବଡ଼ କରିକି କାଟିଛି ଆଉ କିଛି ପିଆଜ ପୁରା ଚୁନ ଚୁନ କରି କାଟିଛି। ତାପରେ ପକୋଡ଼ା ପାଇଁ ଆଗେ ମୁଁ ବ୍ୟାଟରଟା ରେଡି କରିଛି, ତାପରେ ଯାଇକି କୋବିକୁ ପକେଇକି ଗୋଳେଇବି। ଠିକ ଟାଇମରେ ସବୁ ରେଡି କରି ସାରିକି ଦେଖିଲା ବେଳକୁ ତେଲ ନଥିଲା। ଜିଓ ମାର୍ଟରୁ ଅର୍ଡର କରିଦେଲି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା। ବ୍ୟାଟର ଭାଙ୍ଗ ମାପଟା ଠିକଠାକ ହବା ପାଇଁ ମଇଦା ଆଉ କର୍ଣ୍ଣଫ୍ଲୋର ମାପ ଠିକଠାକ ରହିବା ଦରକାର। ସେଇଥିପାଇଁ 1.5 ତାଟିଆ କର୍ଣ୍ଣଫ୍ଲୋର, ଗୋଟେ ତାଟିଆ ମଇଦା ପକେଇଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଆଉ କିଛି ସୋୟା ସସ୍ ଆଉ ଟିକେ ଚିକେନ ମସଲା ଆଉ ଟିକେ ଗରମ ମସଲା ପକେଇଥିଲି। ଯେହେତୁ ମତେ ଚିଲି ବନେଇବାର ଅଛି, ସେଥିପାଇଁ ଅଦା ରସୁଣ ପେଷ୍ଟ ମୁଁ ଏଠି ପକେଇ ନଥିଲି। ଯଦି ଖାଲି ପକୋଡ଼ା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଦା ରସୁଣ ପେଷ୍ଟ ଟିକେ ନିହାତି ମିଶାଇବେ। ଟିକେ ନୁହଁ, ଟିକେ ଅଧିକ କରିକି ମିଶାଇବେ, ବହୁତ ବଢିଆ ଲାଗିବ। ଗରମ ପାଣିରେ ଟିକେ ସିଝା ହେଇଥିବାରୁ ପକୋଡ଼ା ପାଇଁ ବି ଆଉ ଅଧିକ ଟାଇମ ଲାଗିଲାନି, ସଙ୍ଗେ ସଙ୍ଗେ ପକୋଡ଼ା ସବୁ ଛଣା ସରିଗଲା। ଆଉ ଚିଲି ବନେଇଲା ବେଳକୁ ପକୋଡ଼ାରେ ବି ଅଧା ଆମର ଖିଆ ସରିଯାଇଥିଲା। ସେଥିରେ ବହୁତ କ୍ରିସ୍ପି ହେଇଥିଲା, ପୁରା ମସ୍ତ ଲାଗୁଥିଲା। ଯେହେତୁ ପକୋଡ଼ା ଛାଣିଲା ବେଳେ ତେଲରେ ପୁରା ଡିପ୍ ଫ୍ରାଏ ହେଇଥାଏ, ସେଥିପାଇଁ ଚିଲି ଆଇଟମରେ ମୁଁ ବହୁତ କମ ତେଲ ଦିଏ। ତେଲରେ ପ୍ରଥମେ କଟା ଅଦା ପକେଇଲି, ତାପରେ କଟା ରସୁଣ ପକେଇଲି, ତାକୁ ଟିକେ ଭାଜିକି ତାପରେ ସେଥିରେ କ୍ୟାପସିକମ ପକେଇଲି, ତାକୁ ଟିକେ ଭାଜି ସାରି ତାପରେ ପିଆଜ ପକେଇଲି। ସବୁକୁ ହାଲକା ଟିକେ ଭାଜି ସାରିବା ପରେ ଲାଷ୍ଟ ଚୁନ ଚୁନ କରି କଟା ହେଇଥିବା ପିଆଜ ପକେଇଲି ଆଉ କଞ୍ଚା ଲଙ୍କା ପକେଇଲି। ଆଉ ସେଥିରେ tomato sauce, chilli sauce, soya sauce, vinegar ପକେଇଲି। ତାକୁ ଟିକେ ଗୋଳେଇ ସାରିକି ସେଥିରେ ଆଉ ଟିକେ ପାଣି ଦେଲି। ଆଉ ମସଲାରେ ସେଥିରେ ଟିକେ ଗରମ ମସଲା, ଚିକେନ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଚିନି ପକେଇଲି। ସବୁକୁ ଫୁଟେଇକି କୋବିକୁ ସେଥିରେ ପକେଇକି ଭଲସେ ଗୋଳେଇକି ଆଉ ଟିକେ ଭାଜି ଦେବା ପରେ ରେଡି ହେଇଗଲା ଆମର ସଫ୍ଟ ଜୁସି ଚିଲି କୋବି।